ଅନା ବାବୁଜୀ, ହାତ ଟେକ, ଦି ହାତ ହରି ବୋଲ। ନାଇଁ, ରହିବା ରହିବା, ହଁ ରହିବା, ଭୋକ ହେଇଯିବା। ହବ ଦାଦା, ଦେଖା।
ତଳକୁ ତଳକୁ ଟିକେ ପଳେଇଆ।
ମାଇକ୍ରୋଫୋନଟା କତିରେ କିଏ ନଇଲା ବେ?
ତୁମେ ଜଗନ୍ନାଥ, ତୁମେ ବଳଭଦ୍ର, ତୁମେ ସୁଭଦ୍ରା ମା, ତୁମେ ସୁଦର୍ଶନ।
ତୁମେ ଜଗନ୍ନାଥ, ତୁମେ ବଳଭଦ୍ର, ତୁମେ ସୁଭଦ୍ରା, ତୁମେ
ତୁମେ ସକଳ ନାରାୟଣ, ତୁମେ।
ସର୍ପ ବଟ କି, ମହୋଦଧି କି, ଶଙ୍ଖ କ୍ଷେତ୍ର କି, ଗରୁଡ଼ ମହାରାଜ କି, ଗରୁଡ଼ ମହାରାଜ କି, ଲକ୍ଷ୍ମୀ ମାତା କି, ବୋଲ ଜମ୍ଭୀରା କ୍ଷେତ୍ର ଗୁଣ୍ଡିଚା ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ମୂର୍ତ୍ତି ମହାପ୍ରଭୁ କି, ଦେବାନନ୍ଦ ଖଣ୍ଡ ଭଗବାନ କି। ହରି ବୋଲ, ହରି ବୋଲ।
ଦଉଛି, ସେଠି କିଏ ରହିଲା ବଢେଇ ଦେବୁ।
ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ।
ଦେଇଦେ ସମସ୍ତେ ଟିକେ। ଆଉ କିଏ ନେବେ?
ମନ୍ମନାଥ
ଆଉ କଣ ହାତ ଧରିବା ପାଇଁ ଦିଆହେଇଛି? ପାଟିରେ ପକାବେ।
ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା।
ନିଅ ନିଅ ନିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ବିଷ୍ଣୁ ବଳଦେବ ସଦାଶିବ ସୁଭଦ୍ରା ଶକ୍ତି ରୂପେଶं ପ୍ରଣମାମି ପୁନଃ ପୁନଃ। ଅଶୀतं ଚତୁରଂ ଶୈବ ଲକ୍ଷ୍ୟାଷ୍ଟାଙ୍ଗଜାତିଷୁ ବ୍ରହ୍ମଦଦ୍ଭିः ପୁରୁଷୈः ପ୍ରାପ୍ତ
ଟିକେ ପଳେଇ ଆସ ଭିତରକୁ ଜାନେ।
ନା ଦେବ, ତୁଳସୀ ଦେବ।
ମନୁଷ୍ୟ ଜନ୍ମ ପ୍ରଜାୟତେ। ତଦପି ନଙ୍ଗଭରାतं ଜାतं ତେଷାମାତ୍ମାଭିମାନିନାं ବରାତ୍ମାନମାଶ୍ରିତ୍ୟ ଗୋବିନ୍ଦं ଶରଣं ଗୋବିନ୍ଦं ଶରଣं ଗୋବିନ୍ଦं ଶରଣं। ଅର୍ଥାତ୍ ଏ ମର୍ତ୍ତ୍ୟଧାମରେ ମାନବ ପୃଷ୍ଠରେ ମାନବ ଶରୀରରେ ଜନ୍ମ ହେବା ଏପରି ଏକ ମହତ୍ୱପୂର୍ଣ୍ଣ, ଏପରିକି ସ୍ୱର୍ଗର ଦେବତାମାନେ ମଧ୍ୟ ମାନବ ଶରୀର ନେଇ ଜନ୍ମ ହେବା ପାଇଁ ଏ ମର୍ତ୍ତ୍ୟଧାମରେ ପ୍ରୟାସ କରନ୍ତି। କାରଣ ମାନବ ଏକ କର୍ମଯୋନି। ଆପଣ ମନୁଷ୍ୟଙ୍କ ଛାଡ଼ି ଆଉ ଯେତେ ଜୀବ ଦେଖୁଛନ୍ତି, ସାପ, ବେଙ୍ଗ, ଯେତେ ପଶୁ ପକ୍ଷୀ, କୀଟ ପତଙ୍ଗ, ପୋକ, ଯେତେ ପ୍ରକାର ଜୀବ ଦେଖୁଛନ୍ତି, ସମସ୍ତ ଜୀବକୁ ଦେଖୁଛନ୍ତି, ସମସ୍ତେ କେବଳ ଖାଇବାର ବ୍ୟସ୍ତ। ଆହାର, ନିଦ୍ରା, ଭୟ, ମୈଥୁନ, ଏଇମାନେ ଏମାନଙ୍କର ଲକ୍ଷ୍ୟ କେବଳ ଖାଇବେ, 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 ନଷ୍ଟ ଭ୍ରଷ୍ଟ କରିବେ। କିନ୍ତୁ ମନୁଷ୍ୟ କେବଳ କର୍ମ। ସମସ୍ତେ ଖୁବ ପ୍ରେମ ସେ ଧ୍ୟାନ କରନ୍ତୁ, ମନୁଷ୍ୟ କେବଳ କର୍ମଯୋନି, ଯାହା କିଛି ରୋଜଗାର କରିକି ସେ ଖାଏ, ସେ ଅନ୍ୟର ସମ୍ପତ୍ତିକୁ ଖାଏ ନାହିଁ, କୌଣସି ନଷ୍ଟ ଭ୍ରଷ୍ଟ କରେ ନାହିଁ। ଧାନଟି ପାଚିଲା ପରେ କାଟନ୍ତି। ଆଗରୁ ଆପଣମାନେ ସବୁ ଶୁଣୁଥିବେ, ଧାନ ପାଚିଲା ପୂର୍ବରୁ ଯିଏ କାଟିବ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ତେଣୁ ଏଇଭଳି ତାର କର୍ମ ଯୋନି ମନୁଷ୍ୟ। କାରଣ ମନୁଷ୍ୟ ଦେହେ